ଆସିଲା ଖବର, ନଈ ମଝିକୁ ଦୌଡ଼ିଲା ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲା, ପାଦ ତଳୁ ମାଟି ଖସିଗଲା। ନଈ ମଝିରେ ଗଛ ତଳେ ବସିଥିଲା ଶବଟିଏ। ଏ ଖବର ପାଇ ଗଦା ହେଇ ପଡ଼ିଲେ ଶହ ଶହ ଲୋକ। ହେଲେ ଆଶ୍ଚର୍ଯ୍ୟର କଥା, କେହି ବି ଚିହ୍ନି ପାରିଲେନି ଯୁବକ ଜଣକ କିଏ ବୋଲି। ଚାରିଆଡ଼େ ଖବର ସିନା ପ୍ରଚାର ହେଇଗଲା, ହେଲେ ଅଚିହ୍ନା ଯୁବକଙ୍କର ଶବର ନା ପରିଚୟ ମିଳିଲା ନା ଠିକଣା। ହଁ ଆଜ୍ଞା, ନଈ ମଝିରେ ଥିବା ଗଛ ତଳୁ ଅଚିହ୍ନା ଯୁବକଙ୍କ ଶବ ଉଦ୍ଧାର। ପାଦ ତଳେ ଲାଗିଥିବା ବେଳେ ପୁରା ଦେହ ଯେମିତି ଭୂଇଁକୁ ଛୁଇଁବ ଛୁଇଁବ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ଛାନଭିନ ଜାରି ରଖିଛି। ତେବେ ଏହା ଏକ ହତ୍ୟାକାଣ୍ଡ ନା ଆଉ କିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଦର୍ଶକ ବନ୍ଧୁ, ବରଗଡ଼ ଜିରା ନଦୀ ଭିତରେ ଥିବା ଏକ ବୁଦାର ଗଛରୁ ମିଳିଛି ମୃତଦେହଟିଏ। ନଦୀ ଭିତରେ ଥିବା ଏକ ଗଛରେ ମୃତଦେହଟି ଥିବା ନେଇ କୌଣସି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମିଳିପାରିନି ଯୁବକଙ୍କ ପରିଚୟ। ଏହାସହ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ନେଇ ମଧ୍ୟ ପୋଲିସ ସୂଚନା ଦେଇଛି। ମୃତଦେହଟିକୁ ଉଦ୍ଧାର କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।